ଗଡ଼ ଜିତିବାକୁ ଶେଷ ପ୍ରୟାସ। 6 ଲୋକସଭା, 42 ବିଧାନସଭା ଉପରେ ରାଜନୈତିକ ଦଳର ନଜର। ବିଜେଡି ଫୋକସ୍ରେ ନିମାପଡ଼ା, ଚାନ୍ଦବାଲି ଆସନ। ପୁଣି 8 ବରିଷ୍ଠ ନେତାଙ୍କୁ ସଂଯୋଜକ ଦାୟିତ୍ୱ। ସେପଟେ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କୁ ଅଟକାଇବା ପାଇଁ ସ୍ୱତନ୍ତ୍ର ରଣନୀତି। କେନ୍ଦ୍ରାପଡ଼ା ସଭାରୁ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ। କହିଲେ, 10 ବର୍ଷରେ କିଛି କରିନାହାନ୍ତି, ନିଜ କମ୍ପାନୀର ଲାଭ ପାଇଁ କଲେ କାମ। କେନ୍ଦ୍ରାପଡ଼ାବାସୀଙ୍କ ସହ କରିଛନ୍ତି ବିଶ୍ୱାସଘାତକତା। ବାଲେଶ୍ୱର ନୀଳଗିରିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। ପ୍ରତାପ ଷଡ଼ଙ୍ଗୀ ଏବଂ ସନ୍ତୋଷ ଖଟୁଆଙ୍କ ପାଇଁ ମାଗିଲେ ଭୋଟ। ଜନସଭାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫ ପ୍ରତିବାଦରେ ବିରୋଧରେ ପ୍ରତିବାଦ। ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ କଲେ ଉତ୍ତ୍ୟକ୍ତ କର୍ମୀ। ଶନିବାର ନିର୍ବାଚନ ସମୟରେ ଇଭିଏମ୍ ଭାଙ୍ଗି ଗିରଫ ହୋଇଛନ୍ତି ବିଜେପିର ନେତା। 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବା ସୂଚନା ଦେଲା ପାଣିପାଗ ବିଭାଗ। ଏପଟେ କାଲିଠୁ ରାଜ୍ୟରେ ବଢ଼ିବ ତାତି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ହେଲେ 5 ଦିନ ପର୍ଯ୍ୟନ୍ତ ନାହିଁ ହିଟ୍ ୱେଭ୍ ସମ୍ଭାବନା। ସୋନପୁର ପୁଲିସକୁ ବଡ଼ ସଫଳତା। କଣ୍ଟେନରରୁ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ବୌଦ୍ଧ କଣ୍ଟାମାଲରୁ ବାହାର ରାଜ୍ୟକୁ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ, 2 ଗିରଫ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ସରିଲା 3 ରଥର ନାହାକା କାମ। ବୁଧବାର ଭଉଁରୀ ତିଥିରେ ହେବ ଚକା ଡେରା ନୀତି।